ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ମର୍ଣ୍ଣିଂର ଟାଇମ୍ରେ ଆଜି ମୋ ପାଖରେ ଆଉ ଜଣେ ସେଲିବ୍ରିଟି ଆସି ପହଞ୍ଚିଗଲେଣି। ସେ ସେଲିବ୍ରିଟି ଜଣକ ଭାରି ବଢ଼ିଆ ଗୀତ ଗାଆନ୍ତି, ସୁନ୍ଦର କଣ୍ଠଶିଳ୍ପୀଟିଏ, ଉପସ୍ଥାପକଟିଏ। ସିଏ ହେଉଛନ୍ତି ସିଦ୍ଧାର୍ଥ, ବ୍ରାକେଟରେ ଗୁରୁ। ହାଇ।
ନମସ୍କାର ଅଶ୍ୱିନ, ନମସ୍କାର ସବୁ ଦର୍ଶକମାନଙ୍କୁ।
କେମିତି ଅଛ କୁହ?
ବହୁତ ବଢ଼ିଆ ଅଛି। ତମକୁ ଦେଖିଲା ପରେ ଆଉ ଟିକେ ମାନେ ଭିତରେ ସେ ପୋଟେନ୍ସିଆଲ ଡିଫରେନ୍ସଟା, ଇଞ୍ଜିନିୟର ତ କେତେବେଳେ କେତେବେଳେ ସେମିତିଆ ଟର୍ମସ୍ ବାହାରିଯାଏ, ସେ ପୋଟେନ୍ସିଆଲ ଡିଫରେନ୍ସଟା ଟିକେ ବଢ଼ିଯାଇଛି। କାରଣ not because କି ଆଜି ମୁଁ ଏଇ ଶୋକୁ ଆସିଛି, ଅଶ୍ୱିନ ମୋର ବହୁତ ପୁରୁଣା ବନ୍ଧୁ ଏବଂ କେତେ ବର୍ଷ ସେ ଗଣି ହେବନି, ତାଙ୍କୁ ଚିହ୍ନିଛି, ଜାଣିଛି, ଦେଖିଛି ଏବଂ ମୋ ପାଇଁ ସେ ଆଜି ବି ଲଭ୍ ଗୁରୁ ଏବଂ ତାଙ୍କ ଲଭ୍ର ଯେଉଁ ଟିପ୍ସ ଗୁଡ଼ା ଅଛି, ସେସବୁ ନେଇକି ମୁଁ ଜୀବନରେ ବହୁତ କିଛି କରିଛି। ବହୁତ କଥା ହେବା ଆଗକୁ, ଚଲ।
ମତେ ଲାଗିଲାଣି ଆଜି ମତେ କିଛି କହିବାକୁ ପଡ଼ିବନି, ଆଜି ଗୁରୁ ସବୁ କହିବେ।
ମୁଁ କ'ଣ କି ସେପଟ ଚେୟାରରେ ଟିକେ ବେଶୀ କମ୍ଫର୍ଟେବଲ, ଏପଟେ ଟିକେ ନର୍ଭସ୍ ବେଶୀ ଲାଗେ, ଟିକେ ଓଲଟା ମୋର।
କି କଥା ସିଦ୍ଧାର୍ଥ କହ, ମାନେ ମତେ ପ୍ରଥମେ ସିଦ୍ଧାର୍ଥ କୁହ, ବର୍ତ୍ତମାନ ଏଇ ଯୋଉ ଲାଇଫ ଲଙ୍ଗ କାମ ଚାଲିଛି, ଗୀତ, ଉପସ୍ଥାପକ, ଏସବୁ ଜିନିଷକୁ କେତେ ସୁନ୍ଦର ଭାବେ ଏନ୍ଜୟ କରୁଛ?
ମୁଁ ବହୁତ ଏନ୍ଜୟ କରୁଛି, because ମୁଁ ଇଞ୍ଜିନିୟରିଂ କରିଥିଲି ଏବଂ ତାପରେ ମୋ ପ୍ୟାସନ୍।
କୋଉ ଡିପାର୍ଟମେଣ୍ଟରେ?
ଆଇଟିରେ, ସଫ୍ଟୱେର ଇଞ୍ଜିନିୟର ମୁଁ ଜଣେ, ହଁ।
ମାନେ ବହୁତ ପୁଅ ଝିଅ ଥିବେ।
ହଁ, ସେତେବେଳେ ତ ମାନେ ଇଞ୍ଜିନିୟରିଂ ଟାଇମରେ।
ଗୀତ ଗାଇକି ପଟଉଥିଲ ନା କଥା କହିକି ପଟଉଥିଲ?
ଆକ୍ଚୁଆଲି ଦୁଇଟା ଯାକ ଥିଲା। ଗୀତ ବି ଗାଉଥିଲି ଆଣ୍ଡ କଥାବାର୍ତ୍ତା ବି ଠିକ୍ ଥିଲା ମୋର।
ତାହେଲେ ଅଧିକ ପଟଉଥିଲ ବୋଧେ?
ସେମିତି ତ କଲେଜରେ ଜଣେ ଥିଲେ, କାରଣ ମୁଁ ଗୋଟେ ଟାଇମ୍ରେ ଜଣକୁ ହିଁ ମାନେ ଡେଡିକେସନ୍ ଦେବାଟା ଭଲ ବୋଲି ମନେ କରେ।
ଗୋଟେ ଟାଇମରେ ଜଣକୁ ଡେଡିକେସନ?
ହଁ, କାରଣ ସେ କଥା ତ କହିହେବନି, କିନ୍ତୁ ବର୍ତ୍ତମାନ ଯେହେତୁ ହାତ ଗଣ୍ଠି ପଡ଼ିଯାଇଛି, ଆମେ ସମର୍ପିତ ଜଣଙ୍କ ପାଇଁ।
କେତେ ଥାଏ? ଓକେ, ହାତ ଗଣ୍ଠି ପଡ଼ିବା ପୂର୍ବରୁ କେତେ ଜଣ ମାନେ ଲାଇଫରେ ଏକ୍ସପିରିଏନ୍ସ ଗେନ୍ ହେଇଛି କେତୋଟି?
ଆରେ, ଭଲ ପାଇବାଟା ଭାରି କମ୍ପ୍ଲିକେଟେଡ୍। ମୁଁ ତମଠୁ ପ୍ରେରଣା ନେଉଛି।
ତଥାପି କେତେ?
ଏଇ ଜୋକଟା ପୁରୁଣା ହେଇଗଲାଣି, ତଥାପି ମୁଁ ନେଉଛି।
ସିଦ୍ଧାର୍ଥ, ତମ ଭଳି ଲୋକ ଏଠି ମାନେ ମଞ୍ଚରେ ବସିଲେ ଗୀତ ନ ଗାଇଲେ ମଜା ଆସିବନି। ତ ଗୋଟେ ଗୀତ ହେଇଯାଉ।
ବାପା ଖୋଜିଲେ ରିକ୍ସା ବାଲା 17 ହାତ ଲମ୍ବ, ମା କହିଲେ ମୁହଁକୁ ମୋଡ଼ି ଇଏ ତ ଜୋବରା ଖମ୍ବ। ଆମ ଗୋଲାପୀ ବେବି ପାଇଁ କି ଲୋଡ଼ା ଗୋଟିଏ ବୁଲବୁଲ, ଚୁଲବୁଲ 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 ବେବି ଏକ ଗେହ୍ଲା ଝିଅ ଲାଲ ବୁଲବୁଲ ହାଏ। ଅକ୍ଷୟ ମହାନ୍ତିଙ୍କର ଗୋଟେ ବହୁତ ଫେମସ୍ ଗୀତ, ମୋତେ ଏଇ ଗୀତଟି ବହୁତ ବଢ଼ିଆ ଲାଗେ।
ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ବଢ଼ିଆ। ଓକେ, କାହିଁକିନା ପୁରୁଣା ଗୀତର ମଜା କିଛି ଗୋଟେ ଅଲଗା ଥାଏ, ତାର ଲେଖା ବି ବହୁତ ଗୋଟେ ଅଲଗା ଥାଏ। ପ୍ରକୃତରେ ଗୁରୁଙ୍କୁ କୋଉ ଜୋନର ଗୀତ ବେଶୀ ଭଲ ଲାଗେ?
ମୋତେ ସୁଫି। ମୁଁ ବେସିକାଲି ସୁଫି, କବାଲି ଏସବୁ ଗାଇକି ଆଗକୁ ବଢ଼ିଛି। ପଟିଆଲା ଘରାନାର ମୋର ରୁଟ୍ସ ଅଛି। କ୍ଲାସିକାଲ ଯେମିତି ଦୁଇଟା ଟାଇପ୍ର ମ୍ୟୁଜିକ୍ ଅଛି, ଗୋଟେ ରିଲ୍ ମ୍ୟୁଜିକ୍ ଅଛି, ଗୋଟେ ରିଅଲ୍ ମ୍ୟୁଜିକ୍ ଅଛି। ମୁଁ ରିଅଲ୍ ଆଡ଼କୁ ଟିକେ ବେଶୀ
ବେଶୀ ଭଲ, ମାନେ ନ୍ୟାଚୁରାଲ ଜୋନର ଜିନିଷ ଟିକେ ବେଶୀ ମଜା ଲାଗେ।
ବିଲକୁଲ, ଫୋକ୍ ହେଲା, ଆମର ଇଭେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରୀ ଫୋକ୍ ହେଲା ଏବଂ ଯେମିତି କହିଲି ମୁଁ ନର୍ଥ ଇଣ୍ଡିଆନ୍ ପ୍ୟାଟର୍ନ ହେଲା, ଏସବୁକୁ ଟିକେ ବେଶୀ।
ଆଉ ଗୋଟେ ହଉ ଟିକେ ସେଇ ଫୋକ୍ ଷ୍ଟାଇଲର।
ସେଇ ଫୋକ୍ ଷ୍ଟାଇଲରେ ଗୋଟେ ଦୋସ୍ତି ୟାରି ଉପରେ ଗୀତ ଅଛି। ଯେମିତି ଆମେ ଫ୍ରେଣ୍ଡସ୍ ଅଛୁ, ଆମ ଆପଣ ମୋର ବହୁତ ବହୁତ ଭଲ ଜଣେ ୟାର। ଏଇ ୟାରି ପାଇଁ ଗୋଟେ ଶାୟର ବହୁତ ସୁନ୍ଦର କଥା କହିଛନ୍ତି। साजन प्रीत लगा के
ବାह।
दूर देश मत जाना, बसो हमारी नगरी में, मोहे सुंदर मुख दिखला जा, कदियां मिल सांवल यार वे, कदियां मिल सांवल यार वे, मेरे रू रू चीख पुकार वे, मेरे रू रू चीख पुकार वे, कदियां मिल सांवल यार वे, सावल यार वे यार वे यार वे यार वे, कदियां मिल सांवल यार।
ସୁପର।
ଓଡ଼ିଆରେ ତାକୁ ଯଦି ଟ୍ରାନ୍ସଲେଟ୍ କରିବା ବା ହିନ୍ଦୀରେ ଟ୍ରାନ୍ସଲେଟ୍ କରିବାକୁ ଗଲେ, कहाँ मिलते हैं ऐसे यार, ବା କୋଉଠି ଭେଟି ପାରିବେ ଆପଣଙ୍କ ଭଳିଆ ଜଣେ ବନ୍ଧୁ।
ବନ୍ଧୁ, ବାह ବାह, ମଜା आ गया। ମାନେ ତ ଏ ବନ୍ଧୁ ବନ୍ଧୁ ଭିତରୁ ଯେତେବେଳେ ମାନେ ଫାଟ ସୃଷ୍ଟି ହୁଏ, ମାନେ ସିଦ୍ଧାର୍ଥ ଯେତେବେଳେ ମାନେ ପୁରୁଣା ଧନ ମାନେ ଯେତେବେଳେ ସବୁ ଯାଇଛନ୍ତି, ତ ବିଛିଡ଼ି ଗଲା ପରେ ତାପରେ ସେ ଯୋଉ ଘଟଣାଟା ବାହାରେ ଗୋଟେ ହଉ।
ଆମ ଭିତରେ ନ ହଉ ଭାଇ।
नैनों की मत मानियो रे, नैनों की मत सुनियो, नैनों की मत सुनियो रे, नैना ठग लेंगे, नैना ठग लेंगे, ठग लेंगे, नैना ठग लेंगे। ଆଖି ଉପରେ ଭରସା କରିବନି ଅଶ୍ୱିନ, नैना ठग लेंगे।
ଆରେ ବାह, क्या बात है, क्या बात है, ଭେରି ବ୍ୟୁଟିଫୁଲ୍। ଓକେ ସିଦ୍ଧାର୍ଥ, ଏଇସବୁ ଜିନିଷ ଯେତେବେଳେ ତମେ ନୂଆ ନୂଆ ଶିଖୁଥିଲ, ନୂଆ ନୂଆ ନିଜର କ୍ୟାରିୟରରେ ବିଲ୍ଡଅପ୍ ହେଉଥିଲ, ତ ଏସବୁ ପ୍ରତି କେମିତି କ'ଣ ଇଣ୍ଟରେଷ୍ଟ, ମାନେ ଫ୍ୟାମିଲି କିଏ ଗୀତ ଲାଇନରେ?
ମ୍ୟୁଜିକ୍ ବେସିକାଲି ଷ୍ଟାର୍ଟ ହେଲା ଆମ ଘରେ। ମୋ ବଡ଼ ଭଉଣୀ ଯେ, ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ଆରମ୍ଭ କରିଦେଇଥିଲେଣି। ମୁଁ ସେତେବେଳେ ଥାଏ କ୍ଲାସ୍ 2ରେ। ଆଚ୍ଛା, ଯିଏ ଶାସ୍ତ୍ରୀୟ ସଙ୍ଗୀତ, ସପୋଜ ଘରେ ଭଉଣୀଟିଏ ଭାଇଟିଏ ଅଛି, ସଙ୍ଗତଟା ନିହାତି ଦରକାର। ମାନେ ଜଣେ ଯଦି ଗୀତ ଗାଉଛି, ତା ସହିତ ଜଣେ ତବଲିଷ୍ଟ ନିହାତି ଦରକାର, ରିଦମ୍ ସହିତ, ଯାହାକୁ ଆମେ ସଙ୍ଗତ କହୁ, ସେଇଟା କରିବା ପାଇଁ। ତ ଇଭେଞ୍ଚୁଆଲି ମୋତେ ଫର୍ମାଟ୍ରେ ପକାଗଲା ଯେ ନାନୀ ଗୀତ ଗାଇବେ ଆଣ୍ଡ ତୁ ତାଙ୍କ ସହିତ ସଙ୍ଗତ କରିବୁ। ଆଣ୍ଡ ମୁଁ ସେଥିପାଇଁ ତବଲା ଶିଖିବା ଆଗେ ଆରମ୍ଭ କଲି। ସେଇଟା ଗୋଟେ ବେନିଫିଟ୍ ବି ହେଲା ମୋ କ୍ୟାରିୟରରେ, କାରଣ ଯେଉଁମାନେ ତବଲା ଶିଖିଥାନ୍ତି ବା କୌଣସି ରିଦମ୍ ଶିଖିଥାନ୍ତି, ତାଙ୍କର ଲୟକାରୀ ଯେଉଁ ଅଛି ଆମର, ଖାସ କରିକି ଗୀତରେ ଯେଉଁମାନେ ଗୀତ ଗାଆନ୍ତି ସେମାନେ ଜାଣିପାରିବେ, ଲୟଟା, ସେ ଲୟକାରୀଟା ତାଙ୍କର ବହୁତ ମାଜି ହେଇଯାଏ, ପୋଖତ ହେଇଯାଏ। ତ ସେଇଠୁ ମୋର ଗୀତ ଶୁଣିଲି, ବଜେଇଲି, ଗୀତ ଶୁଣିଲି, ବଜେଇଲି, ମ୍ୟୁଜିକ୍ ପ୍ରତି ଯେଉଁ ଆଟାଚମେଣ୍ଟଟା କ୍ଲାସ୍ 2ରୁ ଡେଭଲପ୍ ହେଲା। ତାପରେ ଧୀରେ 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 ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ଼ ପରେ ସ୍କୁଲରେ ମୋତେ ଗୋଟେ ବେନିଫିଟ୍ ମିଳିଲା ଯେ ମୁଁ ବି ଗୀତ ଭଲ ଗାଉଛି। ଟିଚର୍ସ ମାନେ କହିଲେ, ତୋ ଭଏସ୍ ବି ବଢ଼ିଆ ଅଛି, ଗୀତ ଗା। ତାପରେ ମୁଁ ପୁଣି ଶିଖିବା ଆରମ୍ଭ କଲି ଭେରିୟସ୍ ସୋର୍ସେସ୍ରୁ ଏବଂ ତାପରେ ତବଲା ବି କମ୍ପ୍ଲିଟ୍ କଲି ଆଣ୍ଡ ମ୍ୟୁଜିକ୍ ବି ଶିଖିଲି, ଗୀତ ବି ଶିଖିଲି। ତାପରେ ଆଗେନ୍ ଯାହା ଯେଟା ଗୋଟେ ମାନେ ସମୁଦ୍ର, ୟା ଭିତରେ ଥରେ ଯେ ବୁଡ଼ିଛି ସେ ଭିତରକୁ ହିଁ ଯିବାକୁ ଚାହିଁବ। ସ୍କୁବା ଡାଇଭର୍ସ ମାନେ ଯେମିତି ଥାଆନ୍ତି, ସେ ଉପରକୁ ଆସିବାକୁ କମ୍ ଚେଷ୍ଟା କରନ୍ତି, କେମିତି ଆହୁରି ଭିତରେ ଦେଖିବା।
ଆହୁରି ଭିତରେ।
ତ ମୋର ଗୋଟେ ସେମିତି ଭିତରେ ଇଣ୍ଟରେଷ୍ଟ ଡେଭଲପ୍ କଲା, ମୁଁ ମ୍ୟୁଜିକ୍ରେ ଆହୁରି ଭିତରକୁ ଯିବାକୁ ଚାହେଁ।
ମୋ ପାଖରେ ଅଛନ୍ତି ସିଦ୍ଧାର୍ଥ ଓରଫ ଗୁରୁ। ଗୁରୁ, ମତେ କୁହ, ଏଇ ଯେଉଁ କ୍ଲାସିକାଲ ଲାଇନ୍ ହେଲା, ଏସବୁ ଲାଇନ୍ ହେଲା, କାହିଁକିନା ଆଉ ପର୍ଟିକୁଲାରଲି ଏ ଜୋନର ଗୀତ ଓଡ଼ିଆରେ ବର୍ତ୍ତମାନ ସେ ଜିନିଷ ଟିକେ କମ୍ ଦେଖାଦେଉଛି।
ଆବସଲ୍ୟୁଟଲି।
କାହିଁକିନା ସେ ଜିନିଷ ନିହାତି ଭାବେ ଆର ଫ୍ୟାନ୍ ଫଲୋଇଙ୍ଗସ୍ ଗୋଟେ ଡିଫରେଣ୍ଟ। ଆଜିକା ୟଙ୍ଗ ଜେନେରେସନ୍ ବି ଡେଫିନେଟଲି ପସନ୍ଦ କରିବେ ଏ ଗୀତକୁ, ଯଦି ଆର ଲେଖା ସେତିକି ସୁନ୍ଦର ହେଲା। ତ ଓଡ଼ିଶାରେ ଯେତେ ସବୁ ଗୀତ ହେଇଛି, ତା ଭିତରୁ ଓଡ଼ିଆର ଏମିତି କେବେ କରିଛ, ଓଡ଼ିଆ ଗୀତକୁ ନେଇକି?
ପିଲାଦିନରେ ଆମକୁ ଯେମିତି କୁହନ୍ତି ପେଟରେ କୁର୍ମି ମାରିବା ପାଇଁ ମମି ଆମକୁ ପିତା ଖାଇବାକୁ ଦଉଥିଲା। ଆମକୁ ସେଇଟା ଭଲ ଲାଗୁନଥିଲା, କିନ୍ତୁ ମମି ଖୋଜେ ବାଟ କେମିତି ସେ ପିତାଟାକୁ ଖୁଆଇବି।
ଖୁଆଇବି।
କେବେ ଶାଗରେ ମିଶେଇ ଦେଲା, କେବେ କୋଉଥିରେ କରିଦେଲା। ତେଣୁ କ୍ଲାସିକାଲଟା ଗୋଟେ ସେମିତି କଡ଼ା ଜିନିଷ। ଏଇଟା ଗୋଟେ ଥିଓରିଟିକାଲ, ଶାସ୍ତ୍ରୀୟ ଏବଂ ଆମର କଲଚର ରୁଟ୍ ସହିତ ଆଟାଚ୍ ଜିନିଷ। ଏଇଟା ସମସ୍ତଙ୍କ ମାଇଣ୍ଡରେ ବା ସମସ୍ତେ ଏଇଟାକୁ ବୁଝିପାରିବେ ସେଇଟା ତା ମାନେ ବି ନୁହେଁ। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ମ୍ୟୁଜିକାଲ ମାନେ କ୍ଲାସିକାଲ କରିବେ, ତାପରେ ମ୍ୟୁଜିକ୍ କରିବେ। କମର୍ସିଆଲ ମ୍ୟୁଜିକ୍ ସେଥିପାଇଁ ଆମେ ଯେମିତି ହିନ୍ଦୀ ମ୍ୟୁଜିକ୍ରେ ଆମେ ଆର୍ ଡି ବର୍ମନ, କିଶୋର ଦାକୁ ଫଲୋ କଲୁ, ଓଡ଼ିଆ ମ୍ୟୁଜିକ୍ରେ ଅକ୍ଷୟ ମହାନ୍ତିକୁ ଫଲୋ କଲୁ, ତ ଗୋଟେ କମର୍ସିଆଲ ଫ୍ୟାକ୍ଟର ବି ରହିଛି। Commercial music is totally different. ମୋତେ ସେଇଟା ବି ବହୁତ ବଢ଼ିଆ ଲାଗେ। କମର୍ସିଆଲ ବି ମୁଁ ଗାଇଛି। ଇଭେନ୍ ମୋର ଲାଇଫ୍ରେ ଯେଉଁଠି ଲୋକ ମୋତେ ଜାଣିଲେ, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ରୁ ଟପ୍ 10ରେ ମୁଁ ଥିଲି ଏବଂ ସେଠି ବି ମୁଁ କମର୍ସିଆଲ ଗୀତ ଗାଇଲି, ସୁଫି ବି ଗାଇଲି, କମର୍ସିଆଲ ବି ଗାଇଲି ଏବଂ ଗୋଟେ ଭେରାଇଟି ଅଫ୍ ଫ୍ୟାନ୍ ବେସ୍ ଗୋଟେ ଡେଭଲପ୍ ହେଲା। And ତାପରେ ମୁଁ ଭାବିଲି କି ନାଇଁ, ମିକ୍ସ କରିବା ଟିକେ ଟିକେ କ୍ଲାସିକାଲ ଟଚ୍। ନା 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 ନରେ ଜୀବନ ନା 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 ଦଉ ସାଧେ ନା ଦଉ ସାଧେ ନା ଦଉ ସାଧେ ନା ଦଉ ସାଧେ ନା ଅଛି ଓଡ଼ିଆରେ ବି।
ତାପର ଲାଇନଟା ବି ଭାରି ବଢ଼ିଆ ଲାଇନଟା ଟିକେ।
କୋଉ ଜନମ କୋଉ ପାପର ଏମିତି ଦେଲୁ, ତାପରେ ତୁ ଜଖମ ରହି ହୁଏ ନା ସହି ହୁଏ ନା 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 ନା।
ଲାଇନ୍ସ ମନେ ରହେ ନା। ବାह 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 ବାह, ଡେଫିନେଟଲି। ତ ଆକୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ମର୍ଣ୍ଣିଂର ଟାଇମ୍ ଦରକାର ହୁଏ, ଗୋଟେ ଏକୁଟିଆର ଟାଇମ୍ ଦରକାର ହୁଏ। କେତେ ରିହାଜ କରନ୍ତି ସିଦ୍ଧାର୍ଥ?
କଥାରେ ଅଛି, ଆମର ଉସ୍ତାଦ ମାନେ କହିଛନ୍ତି, "जिसका रियाज है उसी का राज है।" ଆଉ ରିୟାଜ ନ କଲେ ତ କିଛି ବି ନାହିଁ।
କିଛି ବି ନାହିଁ।
ଆଉ ରିୟାଜରେ ଅସଲି ମଜା ଅଛି। ଆଉ ଏଇ ଯେଉଁ କେତେ ଆପଣଙ୍କର ଫ୍ୟାନ୍ ବେସ୍ ହେଇଗଲେ ବା କେତେ ଲୋକ ଭଲ ପାଇଦେଲେ, ସେ ଯେଉଁ ଆପଣ ଯେତେବେଳେ ସବୁକିଛି ରାପ୍ ଅପ୍ କରିବେ, ଯେତେବେଳେ ସୁଟ୍ଟା ସଟ୍ ଅଫ୍ ହେବ, ସେତେବେଳେ ଜଣାପଡ଼ିବ ଯେ ଲାଇଫ୍ରେ ଆମେ କ'ଣ ପାଇଛେ।
ପାଇଛେ।
ଅବଭିୟସଲି ଏକୋଲେଟ୍ସ ବହୁତ ପାଇଛେ, କିନ୍ତୁ ଯାହା ଆମେ ଶିଖିଛେ, ଯେଉଁ ଜିନିଷରେ ଆମର ଇଣ୍ଟରେଷ୍ଟ ଅଛି, ଆମେ ଯେଉଁଥିରେ ରିସର୍ଚ୍ଚ କରିଛେ, ଯଦି ସେଇଥିରୁ ସାଟିସ୍ଫାଇଡ୍ ହେଇପାରିଲେ, it's great. ମୁଁ ବି ମାନେ ଏତେ ବେଶୀ କିଛି ନାହିଁ, ରିୟାଜଟା ତ ଡେଫିନେଟଲି ସେଟା ଗୋଟେ ମାନେ ପାଣି ପବନ ଭଳିଆ, ପାଣି ପବନ ଭଳିଆ ନିଶ୍ୱାସ ନେଉଛନ୍ତି, ରିୟାଜ ଚାଲିଛି।
ପ୍ରତ୍ୟେକ ଦିନ ଚାଲିଛି ରିୟାଜ?
ସେଇଭଳିଆ।
ବାह, क्या बात है। ତ ଏଇ ସବୁ ଭିତରେ ମଧ୍ୟ ଯେତେବେଳେ ଫାଙ୍କା ଟାଇମ୍ ସିଦ୍ଧାର୍ଥ ପାଆନ୍ତି, କ'ଣ କରନ୍ତି?
ଫାଙ୍କା ଟାଇମ୍ ପାଇଲେ I learn.
ଏବେ ନୂଆ ନୂଆ ବାହା ବି ହେଇଛନ୍ତି।
ହଁ, ନୂଆ ବାହା ହେଇଛି।
କୋଭିଡରେ ବାହା ହେଇଗଲେ, କାହାକୁ ଜଣେଇଲେନି।
ତା ପାଇଁ ସରି, ସରି ଆପଣମାନଙ୍କୁ। ସେ କହିପାରିବି, ଆଉ କିଛି ତ କରିପାରିବିନି। ମୁଁ ବି ସେଇ ଗାଇଡଲାଇନ୍ସ ଭିତରେ ଆସେ।
Love cum arrange?
Love cum arrange marriage. Relationship ଥିଲା ସେମିତି କଳାକୁ ଏବଂ କଳାକାର ଧର୍ମପତ୍ନୀ ଚାକିରି କରନ୍ତି ଭୁବନେଶ୍ୱରରେ ହିଁ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ।
କରନ୍ତି ଧର୍ମପତ୍ନୀ? ଧର୍ମପତ୍ନୀଙ୍କ ପାଇଁ ଯଦି ଗୋଟେ ଗୀତ ଡେଡିକେଟ୍ କରିବାକୁ କୁହାଯାଏ, ତମ ଜନର ଷ୍ଟାଇଲର ଗୋଟେ ଗୀତ?
ପୁଣି ଭାବିବାକୁ ପଡ଼ିବ ବହୁତ, କାରଣ ଆକ୍ଚୁଆଲି କ'ଣ ମାନେ ଧର୍ମପତ୍ନୀ ଟିଭି ଦେଖୁନଥାନ୍ତେ ଯଦି, ଏଇଟା ଭାରି ସହଜ ହେଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ନା?
ଟିଭି ଦେଖୁଛନ୍ତି। ଗୋଟେ ଗାଇଦେବି ଏଠି, ପୁଣି ଇଏ ବାଲା क्यों गाए, वो क्यों नहीं गाए?
ନା, ତମେ ଯୋଉଟା ବି ଗାଇଲେ ସେଟା ସିଏ କହିବେ ଯେ ନା, ଏଇଟା କାହିଁ ଗାଇଲନି।
ହଁ, ସେଇଟା
ସେଟା କମନ ଜିନିଷ ନା। ଏତେ ସବୁ ଶିଖିଲ, ଏଇଟା ବି ଶିଖିଲନି?
ମୁଁ ତଥାପି ଦି ଲାଇନ୍ ଯୋଉଟା ମୁଁ ଜାଣିଛି ତାକୁ ଭଲ ଲାଗିବ, ସେଇଟା ମୁଁ ଗାଇ ଦଉଛି।
ରେଡି। चलो, ରେଡି, 3, 2, 1, ଷ୍ଟାର୍ଟ।
तूने क्या कर डाला, मर गई मैं, मिट गई मैं, होरी हारी हो गई मैं तेरी दीवानी दीवानी, तेरी दीवानी दीवानी।
ବାह!
ଦିୱାନା ହେଇଯାଇଛି ମୁଁ।
ଦିୱାନା ହେଇଯାଇଛ, ମାନେ तूने क्या कर डाला।
ହଁ।
ମାନେ ବାହା ବି ହେଇଗଲି ତତେ।
बिल्कुल, मर गई, मिट गई, पूरा एकदम ତୋ ପାଇଁ ପୁରା ହଁ।
शादी भी कर ली। चलो, ଭେରି ନାଇସ୍। ସିଦ୍ଧାର୍ଥ ବ୍ରାକେଟରେ ଗୁରୁ। କିଛି ଲୋକ ଗୁରୁ ଡାକୁଥିବେ, କିଛି ଲୋକ ସିଦ୍ଧାର୍ଥ ଡାକୁଥିବେ ତ।
ଆକ୍ଚୁଆଲି ମୋର ଫୁଲ୍ ନେମ୍ ହେଉଛି ସିଦ୍ଧାର୍ଥ ଶଙ୍କର ଗୁରୁ।
ସିଦ୍ଧାର୍ଥ, କିନ୍ତୁ ସମସ୍ତେ ଅଲଗା ଅଲଗା ତାଙ୍କ ପସନ୍ଦର ନାଁରେ ଡାକନ୍ତି।
ଲମ୍ବା ନା ହେଇଯାଏ। ତାପରେ ସେ ଗୋଟେ ଡାଇଲଗ ଥିଲା, टाइटल ନିଅନି, लोग दरअसल मजहब खोजने लग जाते हैं टाइटल में। ତ ଜଣେ କଳାକାର ଯେହେତୁ ସବୁ ବର୍ଗ ପାଇଁ, ମୁଁ ମୋ ନାଁଟା ସେଥିପାଇଁ ସିଦ୍ଧାର୍ଥ ଶଙ୍କର କରିଦେଲି ଏବଂ ପୁରୁଣା ବନ୍ଧୁ ଆପଣଙ୍କ ଭଳି ମୋତେ ସିଦ୍ଧାର୍ଥ ଗୁରୁ ଭାବରେ ବି ଜାଣିଛନ୍ତି ଏବଂ ଯିଏ ଯୋଉଥିରେ ଡାକିଲେ ମୁଁ ଖୁସି।
ସ୍ନେହରେ ଯିଏ ଯାହା ଯାହା ଖୁସିରେ ଡାକିଲେ।
ତମେ ଯାହା ରୁଦ୍ର ଡାକ, ମହାଦେବ ଡାକ, ବାବା ଭୋଳେନାଥ ଡାକ, ଲୋକନାଥ ଡାକ, ଯାହା ଡାକିଲେ ଶିବ ଆଶୀର୍ବାଦ ଦେବେ।
ଆଶୀର୍ବାଦ ଦେବେ।
Sure.
ଚଲୋ, ତ ସିଦ୍ଧାର୍ଥ, ଯେତେବେଳେ ବି ଲାଇଫରେ ପ୍ରତ୍ୟେକଟି ଜିନିଷକୁ ନେଇକି ଆଗକୁ ବଢ଼, ତ ଲାଇଫରେ ଏମିତି କିଛି ଡ୍ରିମ୍ ସମସ୍ତଙ୍କର ଥାଏ, ମୋତେ ଏମିତି କିଛି କରିବାର ଅଛି। ତ ସେମିତି ସିଦ୍ଧାର୍ଥଙ୍କର କ'ଣ ସବୁ ଇଚ୍ଛା ଅଛି ଭବିଷ୍ୟତରେ? ଗୋଟେ ତ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ବାହାବାର, ବାହାଘରର ସ୍ୱପ୍ନ fulfill କରିଦେଲ।
ଅସରନ୍ତି ଆଶା। ହେଇଗଲା ସେଟା, fulfill।
ତାପରେ ଆଉ କ'ଣ ସ୍ୱପ୍ନ ଅଛି ସବୁ ଅଛି?
ଅସରନ୍ତି ଆଶା, ହଜାରେ ସପନ, ସେ ସପନ ପାଇଁ ରାତି ଏତେ କାହିଁ? ତଥାପି
ଅସରନ୍ତିରୁ ଗୋଟେ ନିଆରା ସ୍ୱପ୍ନ?
ହଁ, ନିଆରା ସ୍ୱପ୍ନ ବହୁତ ରହିଛି ୟାର, ସେ ଗୋଟେ ବୋଲି ବି ମାନେ ନାହିଁ। ମୁଁ ଇନଫ୍ୟାକ୍ଟ ସବୁ ଜିନିଷ ଜାଣିବାକୁ ଚାହେଁ। ମୁଁ ଗୋଟେ ବହୁତ ମାନେ ଜିଜ୍ଞାସୁ ବ୍ୟକ୍ତିଟିଏ, ମାନେ ସବୁ ଜିନିଷରେ ମୁଁ ମାଷ୍ଟରୀ କରିବାକୁ ମୋତେ ଭାରି ଇଚ୍ଛା।
ଇଚ୍ଛା।
ହଁ, ତଥାପି ଗୋଟିଏ ଜିନିଷ ଅପୂର୍ଣ୍ଣ ରହିଯାଇଛି। ମୁଁ ଟିକେ ଲାଇଫରେ କେବେ ମୋତେ ସୁବିଧା ହେଲେ ମୁଁ ଆଗେ ସେଟାକୁ ଶିଖିବାକୁ ଚାହିଁବି ଏବଂ ନିହାତି ସେଥିରେ କିଛି କରିବାକୁ ଚାହିଁବି, ନିଜର କନସେପ୍ଟ, କଣ୍ଟେଣ୍ଟ, ଯେଉଁଟା ମୁଁ ତମଠୁ ବି ସେ ଜିନିଷ ଶିଖୁଛି ଧୀରେ ଧୀରେ, ଯେ କ୍ୟାମେରା ପଛରେ ଟିକେ ରହିକି କିଛି ଖେଳ ଖେଳିବା।
Yeah, definitely, definitely.
ଏଇଟା ଗୋଟେ ସ୍ୱପ୍ନ ଅଛି ମୋର।
कभी आओ हमारे काम पे भी।
आएंगे हवेली पे आप।
ଚଲୋ, ଡେଫିନେଟଲି। କେବେ ଇଚ୍ଛା ଅଛି ମ୍ୟୁଜିକ୍ ଡିରେକ୍ଟର ହେବାର?
ମ୍ୟୁଜିକ୍ ଗୋଟେ ଦୁଇଟା ଗୀତ ମୁଁ କରିଥିଲି ବି, ଇଭେନ୍ AIR ପାଇଁ ବି କରିଥିଲି ଗୋଟେ ଦୁଇଟା ଗୀତ। ୟେସ୍, ମ୍ୟୁଜିକ୍ ମୁଁ ଘରେ ବି କରେ, କିନ୍ତୁ ମ୍ୟୁଜିକ୍ ଡିରେକ୍ଟର କମର୍ସିଆଲି ହବାର ମୋତେ କିଛି
ଯେହେତୁ ଇଚ୍ଛା ନାହିଁ ନା? ଯେହେତୁ କ୍ଲାସିକାଲରେ ତମେ ବହୁତ ସୁନ୍ଦର, ଯେମିତିକି ତମେ ଏତେ ସୁନ୍ଦର କବାଲି ଟାଇପର ଘଟଣା କରୁଛ, ତ ଡେଫିନେଟଲି ମୁଁ ଚାହିଁବି କି ଓଡ଼ିଆରେ ସେମିତି ଗୋଟେ ଗୀତ ତିଆରି ହଉ, ଓଡ଼ିଆରେ ସେଇ ଟାଇପର ଜିନିଷ ଅଧିକ ଅଧିକ ଚାଲୁ, ଅଧିକ ଅଧିକ ଜନର। କେବେ ଇଚ୍ଛା ଅଛି?
ଅଶ୍ୱିନ ଭଳିଆ ଡିରେକ୍ଟର ପ୍ରଡ୍ୟୁସର ଚାହିଁଲେ କାହିଁ ହେଇପାରିବନି? ସେମିତିଆ ବି ହେଇପାରିବ।
ୟା, ସିଓର, ଡେଫିନେଟଲି ଆମେ ଚାହିଁବା, ପ୍ଲାନ୍ ବି କରିବା ସେଭଳିଆ କିଛି କରିବା ପାଇଁ।
ବିଲକୁଲ।
ଓକେ, ଯିବା ପୂର୍ବରୁ କୁଣିଆ ସାଜୁଛ ତମେ, ଗୋଟେ ସୁନ୍ଦର ଧୋତିଟେ ପିନ୍ଧିଛ, ବେଗରେ ବେଗଟେ ପକେଇଛ, ଚାଲି ଚାଲି ଯାଉଛ, ତ ସେ ଯିବା ବାଟ କୁଆଡ଼େ, କୋଉଠିକି ଯିବ, କ'ଣ ଘଟଣା ଘଟିବ?
ତା ପାଇଁ ଦୃଷ୍ଟି ପକାଇବାକୁ ପଡ଼ିବ ମୋର ଆଙ୍କରିଂର ସେ ଯେଉଁ ଯାତ୍ରା ଆଡ଼କୁ।
ଯାତ୍ରା।
ଉପସ୍ଥାପକ ଭାବରେ ଆରମ୍ଭ କରିଥିଲି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଏବଂ ମୁଁ କେବଳ ଗୋଟିଏ ଲୋକଙ୍କୁ କ୍ରେଡିଟ୍ ଦିଏ ମୋର ଉପସ୍ଥାପକ ହେବା ପଛରେ ଏବଂ ସିଏ ହେଉଛନ୍ତି ଜ୍ୟୋତିଶଙ୍କର ସିଂ। ଯଦି ସେ ନଥାନ୍ତେ ସେତେବେଳେ ବୋଧହୁଏ ମୁଁ ଉପସ୍ଥାପକ ଟିକେ ହେଇପାରିନଥାନ୍ତେ, କାରଣ ଆଜିକାଲି ଚ୍ୟାଲେଞ୍ଜେସ୍ ଯେମିତି ଟେଲିଭିଜନ ସହିତ କାମ କରିବା, ଯାହା ବି କରିବା, ମୋତେ ଗୋଟେ ଫ୍ରିଡମ୍ ଦେବାଟା ଗୋଟେ ଆଙ୍କରକୁ ତା ସେ ଯାହା କରିବାକୁ ଚାହୁଁଛି।
ବୋଧେ ତମେ ଯୋଉଥର ଆଙ୍କର ଥିଲ, ହ୍ୟୁମାନ ସାଗର ସେଥରକ
ଏକ୍ଜାକ୍ଟଲି, ୱିନର ହେଇଥିଲେ, ତା ବର୍ଥଡେରେ ୱିନର ହେଇଥିଲା ଏବଂ ସେଇଟା ଥିଲା ମୋର first television reality show anchoring ଏବଂ ତାପରେ ବିଭିନ୍ନ ଶୋଜ୍ ରହିଛି। ବଟ୍ ସେ କାହିଁ ମୋତେ ଜ୍ୟୋତି ଭାଇ ଆମର ସେ he carries the best out of me. ମୁଁ ଜାଣିନି କାହିଁକି କେମିତି, ମୋତେ କିଛି କରିବାକୁ ପଡ଼େନି, କିନ୍ତୁ ମୁଁ ସେ ସ୍କ୍ରିନ୍ରେ ବହୁତ ବଢ଼ିଆ ଲାଗୁଥାଏ। ମୁଁ ଯେଉଁ କଥା ଗୁଡ଼ା କହୁଥାଏ ବହୁତ ବଢ଼ିଆ କହୁଥାଏ। I don't know ତା ପଛର ସାଇନ୍ସ କ'ଣ, ସେ ବେଟର ଜାଣିଛନ୍ତି। କିନ୍ତୁ ତାଙ୍କୁ କ୍ରେଡିଟ୍ ଦେବି ଏବଂ ପୁଣି ଲାଇଫରେ ତାଙ୍କ ସହିତ ଗୋଟେ କାମ କରିବାକୁ ମୌକା ମିଳିଲା ଓଡ଼ିଶା ଅଲ୍ the we, ଯେଉଁଟା କନକ ନ୍ୟୁଜ୍ ପାଇଁ ଆମେ କରୁଥିଲୁ। ଏବଂ ସେତେବେଳେ ଅଗେନ୍ ଆଉ ଗୋଟେ ସେ ଚେହେରାକୁ ତିଆରି କଲେ, ସେ ହେଉଛି ଆଜିକା ଡେଟ୍ର ଆଉ ଗୋଟେ ସୁପର ବ୍ୟାଙ୍କର ଶୁଭମ। ତ ସେତେବେଳେ ତା ସହିତ ସେ ଶୋଟା ବହୁତ ବଢ଼ିଆ ଧରିଥିଲା।
ଏବଂ ଏଇଟା ଆଉ ଥରେ ଗୋଟେ ଚାନ୍ସ ମିଳୁଛି ତାଙ୍କ ସହିତ କାମ କରିବା ପାଇଁ। ଏଇ ଶୋର ନାଁଟା ହେଉଛି ଆମ ଘର କୁଣିଆ।
କୁଣିଆ।
ବେସିକାଲି ଲକଡାଉନରେ ଆମେ ସବୁ ଘରେ ରହିଲେ। ଏବେ ସବୁ ତ ପୁରା ଜିନ୍ଦଗି ସାରା ତ ଲକଡାଉନ ହେବନି। ଆମେ ପ୍ରପର କୋଭିଡ ଗାଇଡଲାଇନ୍ସକୁ ମାନିକି, କୋଭିଡ ରେଷ୍ଟ୍ରିକ୍ସନ୍ସକୁ ଆଖି ଆଗରେ ରଖିକି, ପୁରା ସବୁ ପ୍ରିକସନ୍ସ ନେଇକି, ତଥାପି ଆମ ସମ୍ପର୍କୀୟଙ୍କ ପାଖରେ ଯାଇକି କୁଣିଆ ହେଇକି ପହଞ୍ଚିବୁ।
ରଖିକି। ଖୁବ୍ ଜଲ୍ଦି।
ଖୁବ୍ ଶୀଘ୍ର ଆଜ୍ଞା। ଦେଖିବା ଆପଣମାନେ ସବୁ କୁଣିଆ ଚର୍ଚ୍ଚା କେମିତି କରୁଛନ୍ତି।
ଚଲୋ, ଭେରି ନାଇସ୍। ତ କୁଣିଆ ପହଞ୍ଚିବେ ଆପଣଙ୍କ ଘରେ, ଆଉ କୁଣିଆ କ'ଣ କ'ଣ ସବୁ ଘଟଣା ଘଟେଇବେ, ସେଇଟା ତ ନିହାତି ଭାବେ ସମୟ ଆସିଲେ ଆପଣମାନେ ଧୀରେ ଧୀରେ ଜାଣିବାକୁ ପାଇବେ। ଆଟ୍ the end ଆମ ଶୋକୁ ଆସିଲ, କେମିତି ଲାଗିଲା ମାଇ ଡିୟର ଗୁରୁ?
ହୋ, ଏଇଟା ପୁଣି କହିବାକୁ ପଡ଼ିବ, ଅଶ୍ୱିନ ସହିତ କ୍ୟାମେରା ପଛରେ ଯେମିତି ଲାଗେ, କ୍ୟାମେରା ସାମ୍ନାରେ ବି ସେମିତି ଲାଗେ। ବହୁତ ଖୁସି ଏବଂ ସିରିୟସଲି ମାନେ ଲାଗେ ଯେ ଘରେ ବସିକି କଥା ହେଉଛେ ଭଳିଆ।
ହେଲା ଭଳିଆ।
ଏଇଟା ମୋ ଶୋରେ ବି ମୋତେ ଲୋକ ଆସିକି କୁହନ୍ତି ବହୁତ ଥର। ବଟ୍ ସିରିୟସଲି ଆପଣମାନେ କଥାବାର୍ତ୍ତାରୁ ବି ଜାଣିପାରିଥିବେ ଯେ ଆମର ସେଇ ଲେଭେଲ୍ ଅଫ୍ ଫ୍ରିକ୍ୱେନ୍ସିଟା କେମିତି ମ୍ୟାଚ୍ କରେ। But I loved being in Manjari Television. Manjari again ଓଡ଼ିଶାରେ ଯେଉଁ ରେଟ୍ରେ ଯେମିତି କରୋନାର ଗ୍ରାଫଟା ଉପରକୁ ଉପରକୁ ଯାଉଛି, ମଞ୍ଜରୀର ପପୁଲାରିଟି ବି ସେମିତି ଉପରକୁ ଉପରକୁ ଯାଉଛି।
ମଞ୍ଜରୀ ବା ମଞ୍ଜରୀ, ସିଏ ସୁନ୍ଦରୀ।
ଆବସଲ୍ୟୁଟଲି।
ଓକେ, ତ ଏଇ ସୁନ୍ଦରୀ ଚ୍ୟାନେଲ ମଞ୍ଜରୀ ପାଇଁ ଆଉ ଗୋଟେ ଗୀତ ହେଇଯାଉ, ସୁନ୍ଦର ଗୀତ, ତାପରେ ଆମେ ଶୋକୁ ବାଇ ବାଇ କରିଦେବା।
ମଞ୍ଜରୀ ପାଇଁ ଗୋଟିଏ ଗୀତ ମୁଁ ଗାଉଛି।
Please, ready.
ଧରନ୍ତୁ ମଞ୍ଜରୀଟା ସାଧାରଣତଃ ବିବାହଘର ସହିତ ବା ଏମିତିଆ ସହିତ ବହୁତ ରିଲେଟେଡ୍ ୱାର୍ଡ ସେଠି ଆମେ ପାଉ। ବିବାହକୁ ନେଇକି ଗୋଟେ ଗୀତ। ଯଦି ମଞ୍ଜରୀଟା ମୋର, ମୁଁ ଗୋଟେ ଝିଅ ଏବଂ ଯଦି ମଞ୍ଜରୀକୁ ବାହା ହେବାକୁ ଚାହୁଁଛି, ମଞ୍ଜରୀ ମୋର ବର, ସେ ସାମ୍ନାରୁ ଆସୁଛି, ମୋର ଦି ଲାଇନ୍ ତା ପାଇଁ ବାହାରିବ।
Please, ready.
शहनाइयों की सदा कह रही है, खुशी की मुबारक घड़ी आ गई है, सजी सुर्ख जोड़े में चांद सी दुल्हन, जमी पे फलक से परी आ गई है, दूल्हे का सेहरा सुहाना लगता है, दूल्हे का सेहरा सुहाना लगता है, दुल्हन का तो दिल दीवाना लगता है, हो दूल्हे का सेहरा सुहाना लगता है, दुल्हन का तो दिल दीवाना लगता है, पल भर में कैसे बदलते हैं रिश्ते, अब तो हर अपना बेगाना लगता है, हो दूल्हे का सेहरा सुहाना लगता है, दुल्हन का तो दिल दीवाना लगता है।
वाह! Very nice. ଆଜିର ମର୍ଣ୍ଣିଂଟାକୁ ପୁରା ଜିଙ୍ଗାଲାଲା କରିଦେଲ ଗୁରୁ। ଲଭ୍ you ୟାର, ଲଭ୍ you. ଜବରଦସ୍ତ ଜମେଇଦେଲ ଆଜି। ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।